ପିଲାମାନେ, ଆଜି ଆମେ ଜାଣିବା ସଂସ୍କୃତରେ ବାଳକ ଶବ୍ଦ। ବାଳକ ଶବ୍ଦ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବଚନ ଏବଂ ବିଭକ୍ତି। ସଂସ୍କୃତରେ ବଚନ ହେଉଛି ତିନି ପ୍ରକାରର, ଯଥା ଏକବଚନ, ଦ୍ୱିବଚନ, ବହୁବଚନ। ଏକବଚନ କାହାକୁ କୁହାଯାଏ? ଜଣକୁ ବୁଝାଇଲେ ଏକବଚନ କହିବା, ଦୁଇ ଜଣକୁ ବୁଝାଇଲେ ଦ୍ୱିବଚନ କହିବା, ଦୁଇଠାରୁ ଅଧିକ ଜଣକୁ ବୁଝାଇଲେ ବହୁବଚନ କହିବା। ବିଭକ୍ତି ହେଉଛି ସାତ ପ୍ରକାର, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାପରେ ବାଳକ ଶବ୍ଦକୁ ଯିବା। ବାଳକ ଶବ୍ଦ ହେଉଛି ଅକାରାନ୍ତ ପୁଲିଙ୍ଗ। ବାଳକ ଶବ୍ଦଟି ଜାଣିବାକୁ ଆମେ ପ୍ରଥମେ ପଡ଼ିବ, ଯେହେତୁ ଶବ୍ଦ ରୂପର ପ୍ରଥମ ହେଉଛି ଅକାରାନ୍ତ ପୁଲିଙ୍ଗ ବାଳକ ଶବ୍ଦ। ବାଳକଃ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାಂ ବାଳକୈଃ, ବାଳକାୟ ବାଳକାଭ୍ୟାಂ ବାଳକେଭ୍ୟଃ, ବାଳକାତ୍ ବାଳକାଭ୍ୟାಂ ବାଳକେଭ୍ୟଃ, ବାଳକସ୍ୟ ବାଳକୟୋଃ ବାଳକାନାं, ବାଳକେ ବାଳକୟୋଃ ବାଳକେଷୁ, ବାଳକ ବାଳକୌ ବାଳକାଃ। ଏହିପରି ଭାବରେ ବାଳକ ଶବ୍ଦଟି ଉଲ୍ଲେଖଯୋଗ୍ୟ।